ଭୋକିଲାଙ୍କ ମୁହଁରେ ହସ ଦେଲା ଚୌଦ୍ୱାର ଯୁବଗୋଷ୍ଠୀ। କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ମଚାଇ ଦେଇଥିବା ବେଳେ ଏଥିରେ ଭାରତ ବି ରକ୍ଷା ପାଇପାରିନାହିଁ। ସାରା ଦେଶକୁ କରୋନା ବିଭୀଷିକାରୁ ବଞ୍ଚାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲକଡାଉନକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଆଜି ଲକଡାଉନର ଦଶମ ଦିନ। ଜୀବନ ଜୀବିକା ସବୁ ଠପ୍ ହୋଇଯାଇଛି। ଅସହାୟ ଲୋକ ଖାଇବାକୁ ନ ପାଇ ଜୀବନ ବଞ୍ଚାଇବାକୁ ବିକଳ ହେଉଛନ୍ତି। ଦରିଦ୍ର ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଭୋକିଲା ପେଟରେ ଟିକେ ଦାନା ଦେବା ପାଇଁ ଚୌଦ୍ୱାର କିଛି ଯୁବଗୋଷ୍ଠୀ ଅର୍ଜୁନ ପଣ୍ଡାଙ୍କ ନେତୃତ୍ୱରେ ଚୌଦ୍ୱାର, ମଙ୍ଗୁଳି, ନିର୍ଗୁଣ୍ଡି, ଜଗତପୁର ଆଦି ଅଞ୍ଚଳର ରାସ୍ତା କଡ଼ରେ ଅଟକି ରହିଥିବା ଗାଡ଼ି ଚାଳକ, ହେଲ୍ପରକୁ ରନ୍ଧା ଖାଦ୍ୟକୁ ପ୍ୟାକେଟ୍ କରି ବଣ୍ଟନ କରିଥିଲେ। ଯୁବକମାନଙ୍କର ଏପରି କାର୍ଯ୍ୟରେ ଅସହାୟ ନିରାଶ୍ରୟ ଭୋକିଲାମାନେ ସେମାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ମହତ୍ କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ଅଶୋକ କୁମାର ଦାସ, ବିଜୟ ଦାସ, ବିଭୂତିଭୂଷଣ ବଡୁ, ଅରୁଣ ନାୟକ, ଅଙ୍କିତ କୁମାର ସାମଲ ଉପସ୍ଥିତ ରହିଥିଲେ।